ଫାଇନାଲ୍ ସାଙ୍ଗମାନେ, ଆମ ରୁମ୍ ସଫା ହେଇଯାଇଛି। ବର୍ତ୍ତମାନ ଅନ୍ୟ ବାହାର ଆଡ଼କୁ ଦେଖୁଛି, ସେପଟେ ସଫା କରୁଛି ଆଉ ଏପଟେ ବି ସଫା କରିଦେଇଛନ୍ତି। ତ ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ପୁଣି ଥରେ। ଆଜି ହେଉଛି ସ୍ୱଚ୍ଛ ଭାରତ ଦିବସ। ସରି ସାଙ୍ଗମାନେ, ସ୍ୱଚ୍ଛ ଭାରତ ଦିବସ ନୁହଁ, ଆଜି ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ତ ଆଜି ଆମ ହଷ୍ଟେଲରେ କ'ଣ କାମ କରାଯାଉଛି ସବୁ ଦେଖିବା। ଏପଟେ ଆମର ଡାଇନିଂ ସଫା ଚାଲିଛି। ପ୍ରଦୀପ ଭାଇ ଆଉ ଫାଗୁ ଭାଇ ସଫା କରୁଛନ୍ତି, ପୁରା ଚକ୍ ଚକ୍ କରିକି ସଫା କରିଦେଉଛନ୍ତି। ଆଉ ଅନ୍ୟ ଆଡ଼େ ଦେଖିବା ଆମର ସାଙ୍ଗମାନେ କ'ଣ କରୁଛନ୍ତି। ଓ ହଷ୍ଟେଲ ଆମର ଏମିତି ଚାଲିଛି ସଫା। ଏପଟେ ଭାଇମାନେ ଅଛନ୍ତି, ଦେଖିବା ସେମାନଙ୍କୁ ଟିକେ କେମିତି ସଫା କରୁଛନ୍ତି। क्या सब कर रहे हो भाई? रुको रुको। ଏଇପଟେ ଆମର ଭାଇମାନେ ସବୁ ସଫା କରୁଛନ୍ତି। ଆମର ୱାର୍ଡେନ୍ ଭାଇ, ଏଠି ବଦନ ଭାଇ, ସୁଖଦେବ ଭାଇ। ଭାଇ, ହ୍ୟାଲୋ कर दो थोड़ा। हाय ଏପଟେ ଇଧର। ସ୍ୱଚ୍ଛ ଭାରତ ଅଭିଯାନର ଆଜି ଆମର ଏଇସବୁ କାମ କରାହଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ଆଉ ମଜା ନେଉଛନ୍ତି, ସଫା କରୁଛନ୍ତି ଭାଇମାନେ। ଆଉ ଭାଇମାନେ ବୋଧେ ଘରେ ଏମିତି କାମ କରୁନଥିବେ, ଏତେ ଲମ୍ବା ଲମ୍ବା ଘାସ କେବେ ଉପାଡ଼ି ନଥିବେ, କିନ୍ତୁ ହଷ୍ଟେଲରେ ଉପାଡ଼ିବା ପାଇଁ ବାଧ୍ୟ ହେଇଯାଉଛନ୍ତି। ଆଉ କ'ଣ କରିବା, କିଆଡ଼େ ଦେଖାଯାଏନି କହିଲେଣି କି ଆଉ ତାଙ୍କ ଗାଁରେ। ଆଉ ଏଇପଟେ ଆମର ଏଠି ଗାର୍ଡେନ୍ ବହୁତ ସବୁ ନଟା ହେଇଯାଇଥିଲା, ଏଇଠି ବର୍ତ୍ତମାନ ସଫା କରିଦେଇଛି ଚାରିଆଡ଼େ। ଆଉ ଛୋଟ ଛୋଟ ଘାସ ଅଛି ଏଇପଟେ ଦେଇକି ସବୁ ଏଇ ସାଇଡ଼୍ ସାଇଡ଼୍ରେ ଆମର ଗଛ ନାଡ଼ୁକା ଲଗା ହେଇଯିବ ବର୍ତ୍ତମାନ। ଆଉ ଏସବୁ ଫୁଲ ଦେଖୁଛ, ଗୋଲାପ ଫୁଲ ସବୁ ଗଛ ଗୁଡ଼ା ପତ୍ର ସବୁ ଝଡ଼ି ଯାଇଛି। ଏବେ ଆଉ ଥରେ ସଫା ହେଇଯାଇଛି, ମାନେ ଆଉ ଥରେ ବଢ଼ିଆ ସେ ପତ୍ର ହେବ, ଫୁଲ ବି ହେବ। ଦେଖିପାରିବେ ଆପଣ, ଦେଖେଇବି ଆପଣମାନଙ୍କୁ ପୁଣି ଥରେ। ହଁ, ତ ଚାରିଆଡ଼େ ବି ଟିକେ ଦେଖେଇଦେବା କେମିତି ନଟା ହେଇଛି ସବୁ। ଦେଖନ୍ତୁ, ପୁରା ବହୁତ ସାରା ଘାସ ହେଇଯାଇଛି, ଦେଖିପାରୁଥିବେ। ଏପଟେ ଆମର ଖଟା ଶାଗ, ଏ ଟକୁ ଭେଣ୍ଡି ଗୁଡ଼ା ଲଗେଇଥିଲେ, ପୁରା ବହୁତ ପୁରା ଘାସ ହେଇଯାଇଛି, ପୁରା ଅଧା ମଣିଷ ଏଇଠି ବୁଡ଼ିଯିବ, ଏତେ ସବୁ ଘାସ ହେଇଛି, ଦେଖିପାରୁଥିବେ। ଏଇଠି ଆମେ ସବୁଦିନ ଶାଗ ତୋଳି ନେଇକି ଆମର ପଖାଳ ସାଙ୍ଗରେ ଖାଉ, ଖଟା ତରକାରୀ କରିକି। ଆଉ ଏଇସବୁ ଏମିତି ଆମର ସାରା ହଷ୍ଟେଲ ସବୁ ନଟା ହେଇଯାଇଛି। ତ ଆଜି ସ୍ୱଚ୍ଛ ଭାରତ ଦିବସରେ ଟିକେ କାମ କରିଦେଉଛେ। ଆଉ ସବୁ ସଣ୍ଡେ ଦିନ ବି ଆମର କାମ ହୁଏ। ତ ଚାଲ ଆଗୁଆ ଟିକେ ଦେଖିବା।
ସେଇଠି ଯେତିକି ଗଛ ଅଛି ସେତିକି ଗଛ ଧେରେଇକି।
ବ୍ୟସ୍ତ ହନି, ବ୍ୟସ୍ତ।
ଦାୟିତ୍ୱ ଦିଆଗଲା କାଲି, ସେଇଟାକୁ ନେଇକି ତମେ ଆମେ ତ ଦାୟିତ୍ୱ ସେମିତି ବୁଝୁନାହାନ୍ତି। ଛାଡ଼ ଇଏ କାଇଁ ଧମା। ଭାଇ, ଦିଟା ଛୁଆ ଆସ, ଦିଟା ଛୁଆ ଆସ।
ନମସ୍କାର।
ନମସ୍କାର।
ସାର୍, ଆଜି ସାର୍ କଲେଜରେ ବହୁତ ସଫାସଫି ଚାଲିଛି ସାର୍, କିଛି କୁହନ୍ତୁ କେଉଁ ବାବଦରେ ସଫାସଫି ଚାଲିଛି ଏବେ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୋଟେ ମାନେ ମେଗା ପ୍ରୋଗ୍ରାମ, ଯେଉଁଟାକି ସ୍ୱଚ୍ଛତା ହିଁ ସେବା। ଏଇଟା ଆମର ଭାରତର ପ୍ରଧାନମନ୍ତ୍ରୀ ଆମର ଯେଉଁ ସମ୍ମାନନୀୟ ନରେନ୍ଦ୍ର ମୋଦି ସାର୍, ତାଙ୍କର ଯେଉଁ ମାନେ ମାନସିକତା ଯେ ଭାରତକୁ ଗୋଟେ ସ୍ୱଚ୍ଛ ସୁନ୍ଦର ଦେଶ ଭାବରେ ମାନେ ଗଢ଼ି ତୋଳିବାର, ସେଇ ପ୍ରୟାସରେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର NSS unit ତରଫରୁ ଆମେ କଲେଜ ପରିସରରେ ଏବଂ ଆମର ଆଡପ୍ଟେଡ୍ ଭିଲେଜରେ ଆମେ ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରିଛୁ। ତେଣୁ ଏଇଟା ମଧ୍ୟ ଆମର ମାନେ ଜାତୀୟ ସେବା ଯୋଜନାର ଆମର ଯେଉଁ ସ୍ୱେଚ୍ଛାସେବୀମାନେ ମାନେ ଖୁବ୍ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ମାନେ ଆପ୍ରାଣ ଚେଷ୍ଟା କରିଛନ୍ତି। ଆଶା କରୁଛି ଏଇ କାର୍ଯ୍ୟକ୍ରମକୁ ନେଇକି ସମଗ୍ର ଦେଶ ମାନେ ଉତ୍ସାହିତ ହେବା ସହିତ ମାନେ ସମସ୍ତେ ଯୁବପିଢ଼ି ଏବଂ ସମସ୍ତ ମାନେ ଯେଉଁମାନେ ଦେଶକୁ ପ୍ରକୃତରେ ଭଲ ପାଉଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେବା ଉଚିତ।
Thank you sir, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୁହନ୍ତୁ sir.
Let us join together on 1st October 10 a.m. for 1 hour Shramdan for Swachhata. Khunta Degree Mahavidyalaya, Khunta, Mayurbhanj.
Hip hip. Khunta ମହାବିଦ୍ୟାଳୟ ହିପ୍ ହିପ୍। ଖୁଣ୍ଟା ମହାବିଦ୍ୟାଳୟ ହିପ୍ ହିପ୍।
କୁହନ୍ତୁ sir.
Let us join together on 1st October 10 a.m. for 1 hour Shramdan for Swachhata. Khunta Degree Mahavidyalaya, Khunta, Mayurbhanj.
Khunta ମହାବିଦ୍ୟାଳୟ ହିପ୍ ହିପ୍। ଖୁଣ୍ଟା ମହାବିଦ୍ୟାଳୟ ହିପ୍ ହିପ୍।
Co unit.
Long live.
Long live. କହୁନୁ ଆଉ ଜଣ କଣ?
ଆମର ସତ୍ୟ ଭାଇକୁ ଦେଖିପାରୁଥିବେ, ସିଏ ତା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସବସ୍କ୍ରାଇବ କରିଦେବେ।
ଆମେ ସବୁ ୱାଇରସ୍ କାମ କରି କରି ଜୁବରା ନଟା ଫିଙ୍ଗିଂ ଫିଙ୍ଗିଂ ସବୁ। ତ ଫାଇନାଲି ସାଙ୍ଗମାନେ, ଆମର ସ୍ୱଚ୍ଛ ଭାରତ ଅଭିଯାନର ଯାହା ସବୁ କାମ ହେଲା, ସବୁ ବହୁତ ପିଲାମାନଙ୍କୁ ଆସିଥିଲେ, ସେମାନେ ଯାହା କାମ କଲେ ଆଉ ସାଙ୍ଗରେ ଟିଫିନ୍ ଦେଇଛନ୍ତି। ଟିଫିନ୍ ମୁଁ ଖାଇକି ଖାଇ ଖାଇ ଆସୁଛି। ଆଉ ସମସ୍ତେ ପଳେଇଗଲେଣି, ମୁଁ ଏକା ବାକି ଅଛି। ଆଉ ରଞ୍ଜନ ସାର୍ ଯାହା ଆମକୁ ଟିକେ ଲେଟ୍ କଲୁ ବୋଲି ବହୁତ ଜୋରସେ ପାଟି କଲେ, ଯେମିତିକି ମୋତେ ତ ଲାଗୁଥିଲା ଯେମିତି ଆସିକି ଆମକୁ ପିଟି ପକେଇବେ ଏମିତି ଲାଗୁଥିଲା। ବଟ୍ ସେମିତି କିଛି ନାହିଁ, ଖାଲି ଟିକେ ଗାଳି କଲେ, ଟିକେ ଲେଟ୍ କଲେ ଯେମିତି, କାହିଁକିନା ଆମେ କଥା ତାଙ୍କର ମାନିଲେନି ସେଥିପାଇଁ। ଆଉ ଯାଇକି ସବୁ କାମ କଲେ, ଦେଖିଲେ ତ ଆପଣମାନେ କାମ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏମିତି କଲେଜ ବିଷୟରେ ଏବେ ବର୍ତ୍ତମାନ କଲେଜ ସମୟରେ ହିଁ ଅଛି, ମାନେ କଲେଜରେ ନୂଆ ନୂଆ ଭିଡ଼ିଓ କଲେଜର ହିଁ ଆଉ ସବୁ ଅପଡ଼େଟ୍ ଆସିବ। ଆଉ ବହୁତ ସାରା ଭିଡ଼ିଓ ମୁଁ ଚେଷ୍ଟା କରିବି ଭଲ ଭିଡ଼ିଓ ଆଣିବା ପାଇଁ। ତ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜି ପାଇଁ ଏତିକି ଦୋସ୍ତ, ଜୟ ହିନ୍ଦ, ଜୟ ଭାରତ।